ମୋ ପୁଅର ଏଇଟା ଫାଷ୍ଟ ବୁଲା ଦଶହରା। ଆର ଦଶହରା ସେ ତ ମାସକର ହେଇଥିଲା, ସେ ବୁଲି ନଥିଲା। ଏଇଥରକ ଦେଖୁନାହାନ୍ତି କୋଉଭଳିଆ ହେଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆଜି ବର୍ଷା ହେଇକି ରାସ୍ତାର ହାଲତ କିଛି ଦେଖିପାରୁଥିବେ। ସଂଘର୍ଷ ଭିତରେ ମାନେ ଭିଡ଼ରେ ଯିବାକୁ ପଡୁଛି। ମୁଁ ଏଇଠି ଦେଖିଦେଲି ପୁଷ୍ପାରାଜକୁ, ଦେଖିପାରୁଥିବେ। ଆପଣମାନେ ଜଲ୍ଦି ବୁଲିବାକୁ ଆସୁଛନ୍ତି ତାହେଲେ ନିହାତି ଭାବେ ଆପଣ ଆପଣଙ୍କ ମୋବାଇଲ ଆଉ ବାକି ଯାହା ବି ପିନ୍ଧିକି ଆସୁଛନ୍ତି।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଫୋନ ପର୍ସ।
ତମେ ଯିବ ନା ନାହିଁ? ସେଇଟା ତମେ ଦେଖ, ଥରେ ମୁଁ ଫଟୋ ଉଠଉଛି ତମର।
ତମେ ସମସ୍ତେ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମ୍ୟାଡ଼ାମ୍ ବାହାରିକି ପୁରା ରେଡ଼ି, ଆଉ ଏଠି ମୋ ଗେଟଅପ୍ ବି ଦେଖିପାରୁଥିବେ, ମୁଁ ବି ଏଠି ରେଡ଼ି। ଆଉ ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି, ଆମ ଦୁଇ ଜଣ ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଦଶହରାରେ ଆଜି ହେଉଛି ତ ନବମୀ ନା, ତ ଆମେ ସବୁ ବାହାରିଲୁ ବୁଲିବାକୁ ଯିବାକୁ। କିଛି ନାହିଁ କୁହା ନାହିଁ, ରସୁଲଗଡ଼କୁ ନେବି, ଖାଲି ମୁଁ ଏମିତି ଠ ମାରିଦେବି, ଘରକୁ ଆଣି ଛାଡ଼ିଦେବି ନା କ'ଣ କହୁଛୁ?
ସେଇଥିଲାଗି ଏତେ ସଜବାଜ ହେଇକି ବାହାରିଛି।
ତ ପୁଅ ଏଠି ନାହିଁ, ପୁଅ ଦୋକାନଟି ଅଛି, ତ ଦୋକାନଟି ନେବା ଆଉ ପାଖାପାଖି ଜାଗା ବୁଲିକି ଆସିବା, କାହିଁକିନା ଆଜି ସବୁ କିଛି ବର୍ଷା ଗୋଳମାଳ କରିଦେଇଛି। ସକାଳୁ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ଆଜି ତ ପୁରା ଦିନଟା ବର୍ବାଦ ହେଇଗଲା।
ପୁରା ବର୍ବାଦ। ଆମ ଜନ୍ମଦିନଟା।
ଆଉ ସକାଳୁ ପ୍ଲାନିଂ ଆକ୍ଚୁଆଲି ଥିଲା ଆମର, ସକାଳୁ ଯାଇକି ଆମେ ସବୁ ମେଢ଼ ବୁଲିଥାନ୍ତୁ, ସନ୍ଧ୍ୟାବେଳେ କେବଳ ଯାଇକି ଆମେ ରସୁଲଗଡ଼ ବୁଲିକି ଆସିଥାନ୍ତୁ ମେଳାଟା। କିନ୍ତୁ ଆଜି ବର୍ଷା ତ ଯାହା କଲା କଲା ଛାଡ଼ିଦିଅ, ମୋର ଆଜି ଡ୍ୟୁଟି ବି ପଡ଼ିଗଲା। ଡ୍ୟୁଟି ସାରିକି ଆସିଲା ବେଳକୁ ଘରକୁ ମାନେ ସନ୍ଧ୍ୟା 5ଟା ହେଇଗଲା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ବୁଲିବା, ପୂଜାର ମାହୋଲ ସବୁ ଦେଖିବା। ପୂଜା ବଜାର ତ ପୁରା ଗରମରେ ଚାଲିଛି, ଆଉ କ'ଣ କେମିତି ଆଜି ପୂଜା ମେଳା ଫେଳା ବୁଲିବା, ଆଉ କ'ଣ କରିବା?
କିଛି ନାହିଁ, ଚାଲ ଯିବା, ଲେଟ୍ ହେଲାଣି।
ହଁ।
ଲେଟ୍ ହେଲାଣି, ଚାଲ।
ହଉ ଚାଲନ୍ତୁ ଯିବା।
ହିରୋ।
ହଉ ଆମେ ଚାଲିଲୁ, ମୋ ପୁଅ ବି ଏଇଠି ରେଡ଼ି ହେଇକି ପୁରା ରେଡ଼ି। ଆମେ ବାହାରିଲୁ ଦଶହରା ବୁଲି। ଆଜି ମୋ ପୁଅର ମୋର ବୁଲିକି ଆଜି ପୁରା ଛିନଛତ୍ର କରିବୁ। ମୋ ପୁଅର ଏଇଟା ଫାଷ୍ଟ ବୁଲା ଦଶହରା। ଆର ଦଶହରା ସେ ତ ମାସକର ହେଇଥିଲା, ସେ ବୁଲି ନଥିଲା। ଏଇଥରକ ଦେଖୁନାହାନ୍ତି କୋଉଭଳିଆ ହେଉଛି, ଦେଖନ୍ତୁ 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 କୋଉଭଳିଆ ହେଉଛି ଦେଖନ୍ତୁ, ପୁରା ଅତି ଫୁଲ ହେଇଯାଉଛି ନା। ଆଜି ମୋ ପୁଅ କ'ଣ ସ୍ପ୍ରିଙ୍ଗ ପଟାଟୋ ଖାଇବ, ଆଇସ୍କ୍ରିମ୍ ଖାଇବ।
ହଁ, ତାପରେ ଥଣ୍ଡା ଖାସ, ମେଡିସିନ, ମେଡିକାଲ।
ହଉ ହଉ, ଧର ଧର, ଆମେ ଚାଲିଲୁ ଚାଲିଲୁ, ଧର। ଏ ଲୋକଙ୍କ ଭିଡ଼ ଏଇଠି ଦେଖିପାରୁଥିବେ କୋଉ ଭଳିଆ ଲୋକ। ରସୁଲଗଡ଼ ତ ଏମିତିରେ ସବୁବେଳେ ଯା। ଆଉ ଆସନ୍ତୁ ଯିବା ଭିତରକୁ। ମ୍ୟାଡ଼ାମ ଆଗ ସ୍ପ୍ରିଙ୍ଗ ପଟାଟୋ ମ୍ୟାଡ଼ାମ ଖାଇବେ ବୋଲି ଅନେଇ ବଇଛନ୍ତି।
ବୁଲି ସାରିଲା ପରେ ନା ବାପ କିଲୋ କି ଭିଡ଼।
ଯାହାକି ବର୍ଷା ହେଇକି ରାସ୍ତାର ହାଲତ କିଛି ଦେଖିପାରୁଥିବେ। ତ ଲୋକମାନେ ଦେଖିପାରୁଥିବେ। ଆଉ ଆଜି ବର୍ଷା ହେଇକି ରାସ୍ତା ପୁରା ଅଲଗା ପ୍ରକାର ହେଇଯାଇଛି। ରାସ୍ତାର ହାଲତ କିଛି ଏମିତି ଅଛି ନା, ରାସ୍ତା ପୁରା କେରକେରା ହେଇଯାଇଛି। ତ ପୁଷ୍ପରାଜକୁ ଦେଖିଦେଲି ମୁଁ ଆଜି, ପୁଷ୍ପରାଜକୁ ଦେଖିପାରୁଥିବେ, ପୁରା ପୁଷ୍ପରାଜ ଛିଡ଼ା ହେଇଛନ୍ତି ଆମର। ପୁଷ୍ପା ଝୁକେଗା ନାହିଁ।
ରହିଥା, କ୍ଲିୟର ଦେଖାଯାଉ।
ଦେଖିଦେଲି ପୁଷ୍ପରାଜକୁ, ଦେଖିପାରୁଥିବେ। ଆଉ ରସୁଲଗଡ଼ରେ କୋଉ ଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ।
ସୁରେଶ କୁମାର ସେଠୀ ଯୋଉଠି ଅଛନ୍ତି, ଅନୁରୋଧ କରି ଦେଖା କରନ୍ତୁ, ଆପଣ ସମ୍ପର୍କୀୟ ଆପଣ ଅଛନ୍ତି।
ଏ ଏ ଭିତରକୁ ଦେଖ, ଭିତରକୁ ଯାଇ ହବନି।
ଲାଇନ ଏଇଟା।
ଏଇଟା ହଉଛି ଇଏ ଲାଇନ୍, ଦେଖିପାରୁଛନ୍ତି, ସେପଟକୁ ଯାଇ ହବନି ମେନ୍। କ'ଣ କରିବୁ?
ଭିତରକୁ ପଶିଲେ କଣ ନେଟୱାର୍କ ପାଉନି?
ଏଇ ନେଟୱାର୍କ ଏଠି ବନ୍ଦ କରିଦେଇଥିବେ, ଇଏ ଲଗେଇ ଦେଇଥିବେ, କ'ଣ ଏଇଟା କହନ୍ତି ତ। ଦେଖିପାରୁଥିବେ ରସୁଲଗଡ଼ର ସାଜସଜ୍ଜା କେମିତି ହେଇଛି। ଆଉ ପୁରା ପୋକମାଛି ଭଳିଆ ପୁରା ଲୋକ। ଆଉ ଏଠି ମୋ ସାନ ଭାଇ, ମୋ ବୋଉ ଏଠି ପହଞ୍ଚିଗଲେଣି। କୋଉ ଭଳିଆ ଲୋକ ଦେଖିପାରୁଥିବେ। କ'ଣ ହେଲା?
ଆମ କମିଟି ତରଫରୁ ଆମ ପାର୍କିଂରେ ପିଲା ଟିକେ କମି ଯାଇଛନ୍ତି, ସେଠାକୁ ଟିକେ ଯାଆନ୍ତୁ ସେଠାରୁ।
କୋଉ ଭଳିଆ କୋଉ ଭଳିଆ ଭିଡ଼, କୋଉ ଭଳିଆ ଭିଡ଼। ଭାଇଆ କ'ଣ କହୁଛୁ?
ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲାଣି ଏତେ ଲୋକ ଦେଖିକି।
ଆଁ?
ସେ ଆଶ୍ଚର୍ଯ୍ୟ ହେଇଗଲାଣି ଏତେ ଲୋକ ଦେଖିକି।
ଏତେ ଲୋକ, ଏତେ ଲୋକ, ଆଁ ଏତେ ଲୋକ।
ସ୍ୱାଗତିକ ନମ୍ବର ଅଛନ୍ତି, କମିଟି ଷ୍ଟେଜ ନିକଟ ଦେଖା କରନ୍ତୁ। ଆପଣ ପର୍ସ ଆମ ପାଖରେ ଅଛି। ସ୍ୱାଗତ।
ମାନେ ଭିଡ଼ ଅଲଗା ପ୍ରକାର। ସେଇଥିପାଇଁ ମୋ ପୁଅକୁ ମୁଁ କାନ୍ଧରେ ବସେଇକି ବୁଲଉଛି। ମାନେ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ, ମାନେ କର ଆଡ଼ି ହେଉନି, ଫଟୋ ବି ଉଠେଇ ହେଉନି।
ସ୍ୱର୍ଣ୍ଣଲତା ସାହୁ।
ତ ଏଇ
ସ୍ୱର୍ଣ୍ଣଲତା ସାହୁ ପିଟି ଯୋଉଠି ଅଛନ୍ତି, କମିଟି ଷ୍ଟେଜ ନିକଟରେ ଦେଖା କରନ୍ତୁ।
ପୁଷ୍ପରାଜ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଟିକେ ଦେଖିଥାନ୍ତୁ ପୁଷ୍ପରାଜ।
ଆପଣଙ୍କ ବଳରାମ ବାବୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଟିକେ ଦେଖାଉଛି। ବହୁତ ସଂଘର୍ଷ ଭିତରେ ମାନେ ଭିଡ଼ରେ ଯିବାକୁ ପଡୁଛି। ପୁଷ୍ପରାଜ
ବର୍ଷା ନାୟକ ଯୋଉଠି ଅଛନ୍ତି।
ପୁଷ୍ପରାଜ ଉପରକୁ ପଳେଇଲେ। ଆରେ, ଉପରକୁ ପଳେଇଲେ, କୁଆଡ଼େ ଗଲେ? ହୁଁ। ତ ଆପଣମାନେ ଜଲ୍ଦି ବୁଲିବାକୁ ଆସନ୍ତୁ, ତାହେଲେ ନିହାତି ଭାବେ ଆପଣ ଆପଣଙ୍କ ମୋବାଇଲ ଆଉ ବାକି ଯାହା ବି
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି। ଫୋନ, ପର୍ସ, ସୁନା ରୂପା ନିଜ ଦାୟିତ୍ୱ ଚୋରି ହେବାର ବହୁତ ସମ୍ଭାବନା ରହିଛି।
ସେଥିପାଇଁ ଏଠି ବାରମ୍ବାର ଆନାଉନ୍ସ ହେଉଛି କି ଆପଣମାନେ ଯାହା ବି ଆଣୁଛନ୍ତି ନିଜ ଦାୟିତ୍ୱ ସହକାରେ ଆଣନ୍ତୁ, ଆଉ ଯାହା ସାଙ୍ଗରେ ଆଉଛନ୍ତି ତାଙ୍କୁ ବାଗେଇକି ଧରିଥାନ୍ତୁ, କାହିଁକିନା ଯୋଉ ଭଳିଆ ଭିଡ଼, ଭିଡ଼ରେ ହଜିଲା ମାନେ ଜାଣିଥିବେ ଆପଣମାନେ। ହଁ, ତ ସେଇଥିପାଇଁ ଆପଣ ଆପଣଙ୍କ ନିଜ ଜିନିଷ ସବୁ ନିଜ ଦାୟିତ୍ୱ ରଖୁଛନ୍ତି, କାହିଁକିନା ଯୋଉ ଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ। ଚୁଡ଼ି ଦେଖିବାରେ ପୁରା ଲାଗି ପଡ଼ୁଛନ୍ତି, ଦେଖିପାରୁଥିବେ, ଚୁଡ଼ି ଦେଖିବାରେ ପୁରା ଶାଶୁ ଏଠି ଲାଗି ପଡ଼ୁଛନ୍ତି। ମନେକର ଏଠି କୋଉ ଭଳିଆ ମौज ମଜଲିସ୍ ଚାଲିଛି ଦେଖିପାରୁଥିବେ। ମୋ ପୁଅ ଆର ବର୍ଷ ଖେଳିବ ଏଠି। ଟୋକାକୁ ନିଦ ଲାଗିଲେ। ମୁଁ ଏଠି ଏଇଟା କ'ଣ ଗୋଟେ
କାମ କରୁନି ନା କଣ?
କ'ଣ ହେଲା?
ତା ପୂର୍ବରୁ ଜଣେ କଲା, ତାର ହେଲାନି ମୋବାଇଲ କି ନେଇକି।
ଆଗ ଚିହ୍ନି ହଉନି, ଚିହ୍ନି ହଉନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ମେଢ଼। ତ ଆକ୍ଚୁଆଲି ତଳ ବହୁତ ଜାମ୍, ତ ସେଥିପାଇଁ ଆମେ ବ୍ରିଜ୍ ଉପରେ ହିଁ ଆପଣମାନଙ୍କୁ ଦେଖାଉଛୁ। ଏଇଟା ହେଉଛି ବମିଖାଲ ମେଢ଼।
ବାହୁବଲି।
ଛତାଟା ନେଇ ଆସିଥିଲେ ଭଲ ହେଇଥାନ୍ତା ରେ। ତ ଆମେ ଆସିକି ଏବେ ଫାଇନାଲି ଶହୀଦନଗରରେ ପହଞ୍ଚିଗଲୁ। ତ ଶହୀଦନଗର ମେଢ଼ର ସାଜସଜା କିଛି ଏମିତି ଅଛି। ତ ଆକ୍ଚୁଆଲି ଏଇଟା ପୁରା ବାହୁବଲି, ମାନେ ବାହୁବଲି ମହଲ, ବାହୁବଲି ଲୁକ୍, ପୁରା ବାହୁବଲି ଗେଟଅପ୍ ପୁରା ଦେଇ ଦେଇଛନ୍ତି। ମୁଁ ଏଠି ଆଗରେ ମୋ ପୁଅକୁ କାନ୍ଧରେ ବସେଇ ବୁଲୁଛି। ଆଉ ମୋ ମାନେ ମନେ ପଡ଼ିଗଲା ଆଜ୍ଞା ସେବେଳର କଥା। ମୋ ବାପା ବି ମୋତେ ଏମିତି ଦିନେ କାନ୍ଧରେ ବସେଇକି ଛୋଟବେଳେ ବୁଲଉଥିଲେ। ଆଜି ମୋ ପୁଅକୁ ମୁଁ ବୁଲଉଛି। ତ ବହୁତ ଜାମ୍ ଭିତରେ, କାରଣ ଛୁଆଟା ବି ଅଣନିଶ୍ୱାସୀ ହେଇଯିବ, ତ ସେଥିପାଇଁ ମୁଁ ସବୁବେଳେ କାନ୍ଧରେ ତାକୁ ବସେଇ, ତ ଯୁଆଡ଼େ ନେଇକି ଯାଏ କାନ୍ଧରେ ବସେଇ ବୁଲାଏ। ତ ସେଥି ଦେଖିପାରୁଥିବେ, ଏଠି ମାନେ ଲେଡ଼ିସ୍ଙ୍କ ପାଇଁ ଅଲଗା ଗେଟ୍ କରିଛନ୍ତି ଆଉ ଜେଣ୍ଟସ୍ଙ୍କ ପାଇଁ ଅଲଗା ଗେଟ୍। ବହୁତ ଜାମ୍ ସକାଶେ ଆମେ ଭିତରକୁ ଯାଇପାରିଲୁନି। ତ ଆମେ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଗଲୁ ନୟାପଲ୍ଲୀରେ। ଆମେ ଆକ୍ଚୁଆଲି ଖଣ୍ଡଗିରି ଉପରେ ୟୁଟର୍ନ ମାରିକି ଆସିଲା ବେଳକୁ ରୋଡ଼ ଉପରେ ଉପରେ ହିଁ ଆମେ ବୁଲିକି ପଳାଉଛୁ ଖାଲି ମେଢ଼ ଦେଖିକି, କାହିଁକିନା ବହୁତ ଜାମ୍। ତ ଦେଖିପାରୁଥିବେ, ଛୁଆଟାକୁ ନେଇକି ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିକି ଆମେ ଭିତରକୁ ଯାଇକି ଆସିପାରିବାଟା ବହୁତ ଅସମ୍ଭବ। ତ ସେଥିପାଇଁ ଆମେ ଖାଲି ବାହାରୁ ବାହାରୁ ହିଁ ବୁଲିକି ପଳେଇ ଆସିଲୁ। ତ ନୟାପଲ୍ଲୀଟା ବି ବହୁତ ବଢ଼ିଆ କରିଛି। ମୁଁ ଯେତିକି ବି ବୁଲିଲି, ମୋତେ ନୟାପଲ୍ଲୀଟା ଆଉ ଶହୀଦନଗର ମେଢ଼ଟା ବହୁତ ଭଲ ଲାଗିଲା। ତ ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା। ତ ନୟାପଲ୍ଲୀଟା ବହୁତ ବଢ଼ିଆ କରିଛନ୍ତି। ତ ଏଇଟା କେଉଁ ଲୁକ୍ ଦେଇଛନ୍ତି ସେଟା ତ ମୁଁ କହିପାରିବିନି, ତ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ନୟାପଲ୍ଲୀ ଏମିତି କିଛି ସାଜସଜା, ଆଉ ମାନେ ରାସ୍ତା ତ ବହୁତ ଜାମ୍, ଆପଣମାନେ ଦେଖିପାରୁଥିବେ।
ନା। ନାଇଁ, ତମେ ଥରେ ମୁଁ ଫଟୋ ଉଠଉଛି ତମର।
ତ ଆମେ ଆସିକି ଏବେ ଫାଇନାଲି ଭିଏସ୍ଏସ୍ ନଗରରେ ପହଞ୍ଚିଲୁ। ତ ଭିଏସ୍ଏସ୍ ନଗର ମେଢ଼ର ସାଜସଜା ଆପଣମାନେ ଦେଖିପାରୁଥିବେ। ତ ଏଠି ଜଗନ୍ନାଥଙ୍କ ରଥ କରୁଛନ୍ତି ଆଉ ଏଠି ଜଗନ୍ନାଥଙ୍କୁ ହିଁ ବିରାଜମାନ କରୁଛନ୍ତି। ତ ଆମେ ଆସିକି ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି, ମାନେ ଆଳତି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ମାହୋଲ ଏଠି କେମିତି ଅଛି। ତା ସେପଟ ସାଇଡ଼୍ ଏତେ ଭିଡ଼, ସେପଟ ସାଇଡ଼୍ ରୋଡ଼ ବି ଜାମ୍ ହେଲାଣି। ତ ଭିଏସ୍ଏସ୍ ନଗରର ଏମିତି କିଛି ମେଢ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଟାଇମ୍ ରାତି ପାଖାପାଖି 10:30 ହେଲାଣି। ତ 10:30 ରାତିରେ ଆମେ ଏବେ ପୁଣି ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିଗଲୁ। ମାନେ ଏଇଟା ଆମର ଶେଷ ଲୋକେସନ୍ ଆଉ ଏଇଟା ଲାଷ୍ଟ ଲୋକେସନ୍ ଆମର। ତ ଏଇଟା ହେଉଛି ଚକେଇଶାଣୀ। ଚକେଇଶାଣୀ ମେଢ଼ଟା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏ ଲୋକେସନ୍ ସାରିକି ଆମେ ଏ ଚକେଇଶାଣୀ ମେଢ଼ ଦେଖି ସାରିକି, ଆମେ ଚକେଇଶାଣୀ ପୂଜା ଦେଖି ସାରିକି ଆମେ ତାପରେ ଘରକୁ ପଳେଇବୁ। ମାନେ ଦିନ ସାରା ବୁଲି ବୁଲି ବହୁତ ହାଲିଆ ହେଇସାରିଲାଣି। ତ ମୋ ପୁଅ ସେଠି ମୋ କାନ୍ଧରେ ଶୋଇ ପଡ଼ିଲାଣି, ଦେଖିପାରୁଥିବେ। ତାକୁ ବି ବହୁତ ହାଲିଆ, ଆଉ ତାକୁ ଧରି ଧରି ମୋତେ ବି ହାଲିଆ ଲାଗିଲାଣି ବହୁତ। ଆଉ କାହିଁକିନା ଚାରିଆଡ଼େ ବୁଲିଲା ବେଳକୁ ଛୁଆଟାକୁ ଏତେ ସମୟ ହାତରେ ଧରିକି ବୁଲିବାଟା ଭାରି ଯେତେ କଷ୍ଟକର, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ମେଢ଼ ଦେଖିବା।
ମେଢ଼ର ଲୁକ୍।
ଏଇଟା ଗୋଟେ କ'ଣ କହୁଥିଲେ ତ, କ'ଣ ଏଇଟା ଗୋଟେ ହ୍ୱାଇଟ୍ କ'ଣଟେ?
ସେଇ ସେଠି ଦେଖ। ଫାଇନାଲି ଲୁକ୍ ଏମିତି କିଛି ଅଛି।
ଏ ଚାଲୁନ ଯିବା, କଣ ବସିଲ?
ଚାଲ ଦେଖ।
ମୁଁ ଆସୁନି, ସେ କଣ ବାଟ ଦେଖିନି ଆସିପାରୁନି।
ତ ଚକେଇସିଆଣିଟା ବି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ହ୍ୱାଇଟ୍ରେ ସିନା ହେଇଛି, କାହିଁକିନା ହ୍ୱାଇଟ୍ କଲର୍ଟା ସବୁବେଳେ ଗର୍ଜିୟସ୍ ହିଁ ହେଇଥାଏ। ଆଉ ହ୍ୱାଇଟ୍ କଲର୍ ତାହେଲେ ହ୍ୱାଇଟ୍ରେ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଲ୍ଫି ନେଇଯାଅ।
ଏଟା ଚକେଇସିଆଣି ଠାକୁରାଣୀ। ରସୁଲଗଡ଼ରେ ତ ଦେଖି ହେଇନଥିଲା।
ତ ନା, ରସୁଲଗଡ଼ ତ ଯାଉନି, ସେଟା ଯାହା ହବ କାଲି ବି ସକାଳେ ସକାଳ ବେଳେ ବି ବସିବା ଭାରି ମୁସ୍କିଲ। ତ ମାଆଙ୍କୁ ଦେଖିପାରୁଥିବେ ଆପଣମାନେ, ନିହାତି କମେଣ୍ଟରେ।
ଯାଉଛି।
ତ ଚକେଇସିଆଣିରେ ଆମକୁ ମାଆଙ୍କୁ ଦର୍ଶନ କରିବାକୁ ଯାହା ହଉ ମୌକା ମିଳିବ। ତ ଆମେ ଏତେ ଜାଗା ମେଢ଼ ବୁଲି ବୁଲି ଆସିକି ଆମେ ମାଆଙ୍କ ପାଖକୁ ଯାଇପାରୁନଥିଲୁ, କାହିଁକିନା ଜାଣିପାରୁଥିବେ ଯେଉଁ ଭଳିଆ ଭିଡ଼, ମା ଛୁଆଟାକୁ ଧରିକି ଭିତରକୁ ପଶି ହେବନି, କାରଣ ଧସାଧସି ବି ହେଇପାରେ। ତ ଯାହା ହଉ ଚକେଇସିଆଣିରେ ମାଆଙ୍କୁ ଆମେ ଦେଖିପାରିଲୁ, ମାଆଙ୍କ ପାଖକୁ ଯାଇପାରିଲୁ, ମାଆଙ୍କର ଦର୍ଶନ ପାଇପାରିଲୁ। ତ ସେଇଟା ବହୁତ ଖୁସି ଲାଗିଲା ଆମକୁ, କାହିଁକିନା ସବୁଆଡ଼େ ବୁଲି ବୁଲି ଆମେ ଖାଲି ମେଢ଼ ଦେଖିକି ଆସିଲୁ, କିନ୍ତୁ ମାଆଙ୍କ ପାଖକୁ ଯାଇପାରିନଥିଲୁ। ତ ଚକେଇସିଆଣିର ଭିତରର ସାଜସଜା କିଛି ଏମିତି ଅଛି, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପାଖକୁ ଆସିଲୁ, ମାଆଙ୍କୁ ଦର୍ଶନ କି ଯେଉଁ କରିପାରିଲୁ, ଆଉ କେଉଁଆଡ଼େ ବି ଆମେ ମାଆଙ୍କ ଦର୍ଶନ କରିପାରିନଥିଲୁ। ତ ବହୁତ ବଢ଼ିଆ ଲାଗିଲା। ତ ଆମର ଏବେ ଏଠି ବୁଲାବୁଲି ସରିଗଲା। ତ ଆମେ ଲାଷ୍ଟରେ ଟିକେ ଫଟୋ ଭିଡ଼ିଓ ଟିକେ ନେଇଯାଉଛୁ। ତ ଆମେ ଏବେ ଘରକୁ ବାହାରିଛୁ। ତ ମୁଁ ଏବେ ଏଇଠି ରହୁଛି, ପୁଣି ଦେଖା ପାରୁନ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲି।